ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲର ଏକ ନୂତନ ଭିଡ଼ିଓକୁ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଘରେ ରହି ସୁସ୍ଥରେ ଥିବେ ଏବଂ ଆପଣମାନଙ୍କର ଘରର ପ୍ରତ୍ୟେକ ସଦସ୍ୟ ମଧ୍ୟ ଭଲରେ ଥିବେ। ତେବେ ଫ୍ରେଣ୍ଡସ୍, ଓଡ଼ିଶାବାସୀଙ୍କ ପାଇଁ ଆସିଗଲା ବହୁତ ବଡ଼ ଖୁସି ଖବର। ରାଜ୍ୟ ସରକାର ଘୋଷଣା କରିଛନ୍ତି ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ମିଳିବାକୁ ଯାଉଛି ପୁଣି ଥରେ ରାଜ୍ୟ ସରକାରଙ୍କ ପକ୍ଷରୁ ସହାୟତା ରାଶି। ତେବେ ଫ୍ରେଣ୍ଡସ୍, କେଉଁମାନଙ୍କୁ ମିଳିବାକୁ ଯାଉଛି ସରକାରଙ୍କ ତରଫରୁ ଏହି ସହାୟତା ରାଶି ଏବଂ କେଉଁ ପ୍ରକାରର କର୍ମଚାରୀମାନଙ୍କୁ ମିଳିବାକୁ ଯାଉଛି ଏହି ସହାୟତା ରାଶି, ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ସବୁକିଛି କ୍ଲିଅରଲି ବୁଝିପାରିବେ। ତେବେ ଫ୍ରେଣ୍ଡସ୍, ତା ସହିତ କେତେ ଟଙ୍କା ମିଳିବ ଏବଂ ଓଡ଼ିଶାର କେତେ ହିତାଧିକାରୀମାନଙ୍କୁ ମିଳିବ, ସମସ୍ତ ଅପଡ଼େଟ୍ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ଅନୁରୋଧ, ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଡେଲି ଡେଲି ଅପଲୋଡ଼ କରାଯାଉଥିବା ସମସ୍ତ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ସହିତ ଯୋଡ଼ି ହୋଇ ରହିପାରିବେ। ସୋ ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ଡେରି ନକରି ଚାଲନ୍ତୁ ଆରମ୍ଭ କରିନେବା। ଫ୍ରେଣ୍ଡସ୍, ଏବେ ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ଆସିଗଲା ଖୁସି ଖବର। ରାଜ୍ୟ ସରକାର ଘୋଷଣା କରିଛନ୍ତି ରାଜ୍ୟବାସୀଙ୍କ ପାଇଁ ବହୁତ ବଡ଼ ଘୋଷଣା। ଖୁବ୍ ଶୀଘ୍ର ରାଜ୍ୟର କର୍ମଚାରୀମାନଙ୍କୁ ମିଳିବ ମହଙ୍ଗା ଭତ୍ତା। 5 ଲକ୍ଷ କର୍ମଚାରୀ ଏବଂ ପେନ୍ସନଭୋଗୀ ହେବେ ଉପକୃତ। ଆଗରୁ ତ ଆପଣମାନେ ଜାଣିଥିବେ, କେନ୍ଦ୍ରୀୟ କର୍ମଚାରୀମାନଙ୍କର ମହଙ୍ଗା ଭତ୍ତା ବୃଦ୍ଧି ହୋଇଥିଲା। କେନ୍ଦ୍ରୀୟ କର୍ମଚାରୀଙ୍କର ମହଙ୍ଗା ଭତ୍ତା ବୃଦ୍ଧି ପରେ ପରେ ଏବେ ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କର ଅଧୀନସ୍ଥ କର୍ମଚାରୀ ଏବଂ ପେନ୍ସନଭୋଗୀକୁ ଖୁସି ଖବର ମିଳିପାରେ। ରାଜ୍ୟ ସରକାରଙ୍କ ପକ୍ଷରୁ 11% ମହଙ୍ଗା ଭତ୍ତା ସରକାରୀ କର୍ମଚାରୀମାନଙ୍କୁ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ମହଙ୍ଗା ଭତ୍ତା ନଥିପତ୍ର ଏବେ ସରକାରଙ୍କ ଅନୁମୋଦନ ଅପେକ୍ଷାରେ ରହିଛି। ଯେତେ ଶୀଘ୍ର ସରକାର ଭରିବେ, ସେତେ ଶୀଘ୍ର ତାହା ଘୋଷଣା କରାଯିବ। ଏହାଦ୍ୱାରା ପ୍ରାୟ ଓଡ଼ିଶାର 3 ଲକ୍ଷରୁ ଉର୍ଦ୍ଧ୍ୱ ସରକାରୀ କର୍ମଚାରୀ ଓ 2 ଲକ୍ଷରୁ ଅଧିକ ପେନ୍ସନଭୋଗୀ ଉପକୃତ ହେବେ। ତେବେ ଫ୍ରେଣ୍ଡସ୍, ସରକାରଙ୍କର ଏହି ସହାୟତା ରାଶି ମାଧ୍ୟମରେ ଓଡ଼ିଶାର ସମସ୍ତ କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କୁ ମିଳିବ 2000 ଟଙ୍କା ଲେଖାଏଁ ସହାୟତା ରାଶି। ତେବେ ଫ୍ରେଣ୍ଡସ୍, ଆଶା କରୁଛି ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତିରେ ରାଜ୍ୟ ସମସ୍ତ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ନିଶ୍ଚିତ ଭାବରେ ଖୁସି ହେବେ। ଯଦି ଆପଣମାନେ ସରକାରଙ୍କର ଏହି ନିଷ୍ପତ୍ତିରେ ସହମତ ଅଛନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ଜଣାଇବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଆପଣମାନଙ୍କର ଭଲ ପାଇବା ଦେଇ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦେବେ। ସୋ ଫ୍ରେଣ୍ଡସ୍, ରହୁଛି, ନମସ୍କାର। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ।